ଆଜିଠୁ ଆରମ୍ଭ ହେଉଛି ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗାପୂଜା। ଚଳଚଞ୍ଚଳ କଳାହାଣ୍ଡିର ଅନ୍ୟତମ ପ୍ରତ୍ୟକ୍ଷ ଶକ୍ତିପୀଠ ଶକ୍ତି ମଣ୍ଡପ। ଏହି ମଣ୍ଡପ ହେଉଛି କଳାହାଣ୍ଡି ଜିଲ୍ଲାର ଏକମାତ୍ର ଶକ୍ତିପୀଠ, ଯେଉଁ ସ୍ଥାନରେ କି ବର୍ଷ ତମାମ ମା ଦୁର୍ଗାଙ୍କ ପୂଜା ହୋଇଥାଏ। ଏହା ହେଉଛି ଏହାର ବିଶେଷତ୍ୱ। ଏ ଶକ୍ତିପୀଠ ଉପରେ ଅଞ୍ଚଳର ଜନସାଧାରଣଙ୍କର ଅଗାଢ଼ ବିଶ୍ୱାସ ମଧ୍ୟ ରହିଛି। କୌଣସି ଶୁଭ କାମ କରିବା ଆଗରୁ ଏଠାକାର ଲୋକେ ମାଙ୍କର ପୂଜା କାମ କରି କାମ ଆରମ୍ଭ କରିଥାନ୍ତି।
ମା ଜଗତଜନନୀ ଦୁର୍ଗାଙ୍କର ଶାରଦୀୟ ଦୁର୍ଗା ପୂଜା। ଆଉ ଯେମିତି କହିବା କି କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ବିଗତ ବର୍ଷ ଭଳି କୋଭିଡ଼ କଟକଣା ମଧ୍ୟରେ ପାଳନ ହେଉଛି ଏହି ଦୁର୍ଗା ପୂଜା। ଆଉ ବିଶେଷ କରି ଯଦି ଆମେ କହିବା କି ଆମେ ଯେଉଁଠି ଅଛୁ, ଏଇଟା ହେଉଛି ଗୋଟେ ଶକ୍ତିପୀଠ, ଶକ୍ତି ମଣ୍ଡପ କୁହାଯାଏ ଏଠିକି। ଏଠି ଗୋଟେ ମାନେ ବିଶେଷତ୍ୱ ରହିଛି କି ଏଠି 12 ମାସ ମାଆଙ୍କର ପୂଜା ହେଇଥାଏ। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣମାନେ କି କେମିତି ମାଆଙ୍କର ମୂର୍ତ୍ତି ଏଠି ସ୍ଥାପନ କରାଯାଇଛି ଆଉ ସାଜସଜ୍ଜା କରାଯାଇଛି। କିନ୍ତୁ ଏଠି ପରିସର ଦେଖୁଥିବେ ଆପଣ, ପୁରା ଖାଁ ଖାଁ ଲାଗୁଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା ଆମେ। ଆମ ସାଙ୍ଗରେ ଅଛନ୍ତି ନନା ଅଛନ୍ତି, ଯିଏକି ଏଠିକାର ପୂଜକ ରହିଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆଜ୍ଞା, କ'ଣ କହିବେ ଆଜ୍ଞା, କ'ଣ ବିଶେଷତ୍ୱ ୟାର ଆଉ କ'ଣ ପୂଜା ବିଧି ରହିଛି?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜଗନ୍ମାତ୍ରେ ନମୋ ନମଃ। ଏ ପୀଠଟି ହେଉଛି ଶକ୍ତିପୀଠ। ବହୁତ ଦିନରୁ, ବହୁତ ବର୍ଷ ପୂର୍ବରୁ ଏହି ପୀଠରେ ମା ଦୁର୍ଗାଙ୍କର ପୂଜା ଆରାଧନା ଚାଲି ଆସିଛି। ଏହି ପୀଠ ପ୍ରତି ସାଧାରଣ ଲୋକଙ୍କର ଏବଂ ଭକ୍ତମାନଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ପ୍ରତ୍ୟେକ ମାଙ୍ଗଳିକ କାମ ଏଇ ମଣ୍ଡପଠାରୁ ହିଁ ଆରମ୍ଭ ସେମାନେ କରିଥାନ୍ତି। ସେମାନଙ୍କର ମନସ୍କାମନା ଅତ୍ୟନ୍ତ ଦେବୀଙ୍କର କୃପାରୁ ସଫଳ ହୋଇପାରୁଛି। ଏଣୁ ଲୋକମାନଙ୍କର ବିଶ୍ୱାସକୁ ନେଇ ଏହି ମଣ୍ଡପରେ ଦେବୀଙ୍କର ପୂଜା ଆରାଧନା ଚାଲିଛି।
ଆଜ୍ଞା, ଯଦି କହିବା, ଦେଖିବେ କି ଚଳିତ ବର୍ଷ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ଼ ଗାଇଡ଼ଲାଇନରେ ଏଠି ପୂଜା ହେଉଛି, ତ କ'ଣ କେମିତି ଆପଣମାନେ ପାଳନ କରୁଛନ୍ତି?
ଓଡ଼ିଶା ସରକାରଙ୍କର କୋଭିଡ଼ ନିୟମକୁ ଅନୁପାଳନ କରି ଆମେ ଏହି ମଣ୍ଡପରେ ଦେବୀଙ୍କର ପୂଜା କରୁଛୁ। ଏଠି ମାତ୍ର 7 ଜଣ ପୂଜକଙ୍କ ସହ କର୍ତ୍ତାଙ୍କୁ ନେଇକରି ଆମେ ପୂଜା କରୁଅଛୁ ଏବଂ କୋଭିଡ଼ ନିୟମକୁ ଅନୁପାଳନ କରି ଆମେ ପୂଜା କାର୍ଯ୍ୟକ୍ରମ କରୁଛୁ।
ନିଶ୍ଚିତ ଭାବରେ କିଛି କମିଟିର ସଦସ୍ୟ ଅଛନ୍ତି। ଆଜ୍ଞା, କ'ଣ ସବୁ ଆପଣମାନଙ୍କର ଏଠି କାର୍ଯ୍ୟକ୍ରମ ରହିଛି?
ଏଠି ନିତ୍ୟ ପୂଜା ହୁଏ ବର୍ଷ ସାରା 365 ଦିନ। ଆଉ କୋଭିଡ଼ ନିୟମ ମାନିଛୁ ଆମେ, ବ୍ୟାରିକେଡ଼ିଂ ସବୁ କରାହେଇଛି, ଯାହାଦ୍ୱାରା ଆଉ ବାହାର ଯେଉଁ ଭକ୍ତ ଅଛନ୍ତି ସେମାନଙ୍କୁ ଆମେ ୟୁଟ୍ୟୁବ୍ ଆଉ ଲାଇଭ୍ ଫେସବୁକ୍ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ଦର୍ଶନ କରାଇବୁ। ସେମାନଙ୍କୁ ଏ ପାଖକୁ ଆସିବାକୁ ପାରିବେନି ସେମାନେ।
କେତେ ବିଶ୍ୱାସ ଅଛି ଆଜ୍ଞା ଏ ଶକ୍ତିପୀଠ ଉପରେ ଆପଣମାନଙ୍କର?
ଏଥିରେ ଅଗାଢ଼ ବିଶ୍ୱାସ ଅଛି ଆଜ୍ଞା। ବର୍ଷ ସାରା 365 ଦିନ ଯେଉଁ ପୂଜା ହେଉଛି, ସମସ୍ତେ ଏଠି ଯେଉଁ ଯେଉଁ ଭକ୍ତ ଅଛନ୍ତି ଆସିକି ମୁଣ୍ଡ ନୁଆନ୍ତି ଆଉ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ସେମାନେ ଯାଆନ୍ତି।
ତ ଦେଖୁଥିଲେ ଚିତ୍ର, ଶୁଣୁଥିଲେ କଥା। ଆମେ କଥା ହେଉଥିଲୁ, ପୂଜକ ଥିଲେ, କମିଟିର ଜଣେ ସଦସ୍ୟ ଥିଲେ। ତ ନିଶ୍ଚିତ ଭାବରେ 365 ଦିନ ଏଠି ବର୍ଷକୁ ମା ଦୁର୍ଗାଙ୍କର ପୂଜା ହେଇଥାଏ।